ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗାଧୋଇବା ସମୟରେ ଏହି କେତୋଟି ଭୁଲ କରିବା ଉଚିତ ନୁହେଁ। ଯଦି ଏହା କରାଯାଏ, ତାହେଲେ ତା'ର ପରିଣାମ କ'ଣ ହୁଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ନମ୍ବର 1, ସାଧାରଣତଃ ଲୋକେ ସ୍ନାନ କରିବା ପାଇଁ ବାଲ୍ଟିରେ ପାଣି ଭର୍ତ୍ତି କରିଥାନ୍ତି, ମାତ୍ର ସ୍ନାନ ପରେ ବାଲ୍ଟି ଏବଂ ମଗକୁ ସେମିତି ଛାଡ଼ି ଦିଅନ୍ତି। ବାଲ୍ଟିରେ ଅଧା ପାଣି ଭର୍ତ୍ତି ହୋଇ ସେମିତି ରହିଯାଏ, ଯାହାଦ୍ୱାରା ଅନ୍ୟ କେହି ବ୍ୟକ୍ତି ସ୍ନାନ କରିବାକୁ ଯାଇ ସେହି ପାଣିକୁ ବ୍ୟବହାର କରିଥାଏ, ଯାହାକି ଆଦୌ ଭଲ ହୋଇନଥାଏ। ତେଣୁ ସ୍ନାନ ପରେ ବାଲ୍ଟିରୁ ପାଣି ନିଗାଡ଼ି ତାହାକୁ ସମ୍ପୂର୍ଣ୍ଣ ଅଲଗା କରି ରଖିବା ଉଚିତ। ନମ୍ବର 2, ପୁରୁଷ କିମ୍ବା ମହିଳା ସ୍ନାନ କରିସାରିବା ପରେ ନିଜ ଅନ୍ତର୍ବସ୍ତ୍ରକୁ ସେମିତି ବାଥରୁମରେ ଛାଡ଼ିବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ଘରକୁ ନକାରାତ୍ମକ ଆସିଥାଏ। ଏପରି କାମ ବିଶେଷ କରି ରାତିରେ କରନ୍ତୁ ନାହିଁ। ଏହା ବ୍ୟତୀତ ପୁରୁଷ କିମ୍ବା ମହିଳା ନିଜ ଅନ୍ତର୍ବସ୍ତ୍ର ନିଜେ ହିଁ ସଫା କରିବା ଉଚିତ। ଏହାକୁ ଯେମିତି ଅନ୍ୟ କେହି ସଫା ନ କରନ୍ତି, ନଚେତ୍ ଘରକୁ ଦାରିଦ୍ରତା ଆସିଥାଏ। ନମ୍ବର 3, ସ୍ନାନ ସାରିବା ପରେ ଅନେକ ବ୍ୟକ୍ତି ପୁଣି ଥରେ ଗୋଡ଼ ଧୋଇଥାନ୍ତି, ଯାହା କରିବା ଆଦୌ ଉଚିତ ନୁହେଁ। ସ୍ନାନ ପରେ ମନ ଏବଂ ଶରୀର ପବିତ୍ର ହୋଇଯାଏ, ତେଣୁ ସ୍ନାନ ପରେ ଭଗବାନଙ୍କ ଆରାଧନା କରିବା ଉଚିତ। କିନ୍ତୁ ସ୍ନାନ ପରେ ପୁଣି ଥରେ ଗୋଡ଼ ଧୋଇଲେ ଶରୀର ପୁଣି ଥରେ ଅଶୁଦ୍ଧ ହୋଇଯାଏ। ଆମ ହିନ୍ଦୁ ଧର୍ମ ଅନୁଯାୟୀ ସ୍ନାନ ସମୟରେ ଗୋଡ଼ଠାରୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ସ୍ନାନ କରିବା ଉଚିତ। ତେଣୁ ସ୍ନାନ ପରେ ଏହି ଭୁଲ କେବେ କରନ୍ତୁ ନାହିଁ। ନମ୍ବର 4, ହିନ୍ଦୁ ଧର୍ମ ଅନୁଯାୟୀ ସ୍ନାନ ସମୟରେ ଭଗବାନଙ୍କ ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ତେଣୁ ସ୍ନାନ ସମୟରେ ନୀରବ ହୋଇ ସ୍ନାନ କରିବା ଉଚିତ ନୁହେଁ। କୌଣସି ନା କୌଣସି ଗାଇବା କିମ୍ବା ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ନମ୍ବର 5, ସାଧାରଣତଃ ମହିଳାମାନେ ସ୍ନାନ କରିସାରିବା ପରେ ସିନ୍ଦୁର ଲଗାଇଥାନ୍ତି, ମାତ୍ର କେଶ ଓଦା ଥିଲେ ସିନ୍ଦୁର ଲଗାଇବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ସ୍ୱାମୀଙ୍କ ଆୟୁଷ ଉପରେ ପ୍ରଭାବ ପଡ଼ିଥାଏ ଏବଂ ମହିଳାଙ୍କ ମନରେ ନକାରାତ୍ମକ ଭାବନା ଜାଗ୍ରତ ହୋଇଥାଏ। ତେଣୁ ସ୍ନାନ କରିବାର କିଛି ସମୟ ପରେ ହିଁ ସିନ୍ଦୁର ଲଗାଇବା ଉଚିତ। ନମ୍ବର 6, ସ୍ନାନ କରିବା ପରେ ଦାଢ଼ି କାଟିବା କିମ୍ବା ନଖ କାଟିବା କାମ ଉଚିତ ନୁହେଁ, କାରଣ ଏହିସବୁ କାମ ଗାଧୋଇବା ପୂର୍ବରୁ କରାଯାଇଥାଏ, ନଚେତ୍ ଏହାଦ୍ୱାରା ଶରୀର ଅଶୁଦ୍ଧ ହୋଇଯାଏ। ନମ୍ବର 7, ସ୍ନାନ କରିବା ପରେ ହିଁ ଅଗ୍ନିଙ୍କୁ ଛୁଇଁବା ଉଚିତ ନୁହେଁ। ଖାଲି ପେଟରେ ଅଗ୍ନିଙ୍କୁ ଛୁଇଁଲେ ତାହା ଅଶୁଭ ହୋଇଥାଏ। ତେଣୁ ସର୍ବପ୍ରଥମେ ସ୍ନାନ ପରେ କିଛି ଖାଇବା ପରେ ହିଁ ଅଗ୍ନିଦେବକୁ ପ୍ରଣାମ କରନ୍ତୁ ଏବଂ ତାପରେ ମାତା ଅନ୍ନପୂର୍ଣ୍ଣାଙ୍କୁ ପ୍ରଣାମ କରିବା ପରେ ହିଁ ଚୁଲିକୁ ଛୁଅନ୍ତୁ। ଏହାଦ୍ୱାରା ଘର ପରିବାରରେ ସବୁକିଛି ମଙ୍ଗଳ ହେବ। ନମ୍ବର 8, ସ୍ନାନ ପରେ ତୁରନ୍ତ ଶୃଙ୍ଗାର କରିବା ଉଚିତ ନୁହେଁ। ତେଣୁ ପ୍ରଥମେ କେଶକୁ ଶୁଖାଇବା ପରେ ହିଁ ଶୃଙ୍ଗାର କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏହାର ଭଲ ଫଳ ମିଳିପାରିବ। ନମ୍ବର 9, କୌଣସି ନଦୀକୁ ସ୍ନାନ କରିବାକୁ ପ୍ରବେଶ କରିବା ସମୟରେ ପ୍ରଥମେ ନଦୀ ମାତାଙ୍କୁ ପ୍ରଣାମ କରିବା ଉଚିତ ଏବଂ ସ୍ନାନ ପରେ କିଛି ବୁନ୍ଦା ଜଳ ନିଶ୍ଚିତ ରୂପରେ ସୂର୍ଯ୍ୟଦେବଙ୍କୁ ଅର୍ପିତ କରିବା ଉଚିତ। ଏପରି ନ କଲେ ଆପଣଙ୍କୁ ନଦୀ ସ୍ନାନର ପୁଣ୍ୟ ପ୍ରାପ୍ତି ହେବ ନାହିଁ। ନମ୍ବର 10, ନଦୀ ସ୍ନାନ କରିବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ, ମାତ୍ର ଘରେ ସ୍ନାନ କରୁଥିଲେ ଦୁଇ ବୟସ୍କ ବ୍ୟକ୍ତି କେବେ ସାଥିରେ ସ୍ନାନ କରିବା ଉଚିତ ନୁହେଁ। ଏଥିପ୍ରତି ବିଶେଷ କରି ମହିଳାମାନେ ଧ୍ୟାନ ଦେବା ଉଚିତ, ନଚେତ୍ ସେମାନଙ୍କ ଶରୀର ଉପରେ ଅନେକ ଖରାପ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ସେମାନଙ୍କ ଜୀବନରେ ନକାରାତ୍ମକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥାଏ। ନମ୍ବର 11, ନଦୀରେ ସ୍ନାନ କରିବା ସମୟରେ ବ୍ୟକ୍ତିକୁ ନିଜର ମୁଖ କେବେ ବି ଦକ୍ଷିଣ ଦିଗକୁ କରିବା ଉଚିତ ନୁହେଁ, କାରଣ ଏହା ପିତୃଙ୍କ ଦିଗ ଅଟେ। ଏପରି କଲେ ପିତୃଦୋଷର ପ୍ରଭାବ ପଡ଼ିଥାଏ, ତେଣୁ ଏପରି କରିବା ଉଚିତ ନୁହେଁ। ନମ୍ବର 12, ସୂର୍ଯ୍ୟାସ୍ତ ସମୟରେ କେବେ ବି ସ୍ନାନ କରିବା ଉଚିତ ନୁହେଁ, ନଚେତ୍ ଆପଣଙ୍କୁ ବିଭିନ୍ନ ପ୍ରକାରର ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।